SPTV Odia ତରଫରୁ ସ୍ୱାଗତ। ଏବେ ଆମେ ପହଞ୍ଚିଛେ କେନ୍ଦ୍ରାପଡ଼ା ଜିଲ୍ଲାର କୁସୁନପୁର ଗାଁର ସାଞ୍ଜରିଆ ପଞ୍ଚାୟତରେ।
ଆଉ ଯେତେ ତା ପ୍ରତି ଅନ୍ୟାଚାର କଲୁଣି, ସେ କହେ କି ମୋ ପିଲାମାନେ ଏମିତି ହେଉଛନ୍ତି। ଭାରି ଭଲ, ଏତେ ସୁନ୍ଦର।
ଟିକେ ମାଙ୍କ ବିଷୟରେ କିଛି କୁହନ୍ତୁ।
ମାଙ୍କ କଥା କ'ଣ କହିବି? ମା ଆମର ବହୁତ ଭଲ ଭାଇ। ଆମକୁ ସେ ସବୁବେଳ ପାଇଁ କାଣି ପନ୍ଦର ତଳେ ଢାଙ୍କିକି ରଖନ୍ତି।
ମାଙ୍କ ନାଁ କ'ଣ ଅଛି?
ବୋଧେଶ୍ୱରୀ।
ଏଁ?
ବୋଧେଶ୍ୱରୀ।
ବୋଧେଶ୍ୱରୀ।
ହଁ।
ବୋଧେଶ୍ୱରୀ ମା, ବୋଧେଶ୍ୱରୀ ମା। କୁସୁନପୁର ଗାଁର ଅଛନ୍ତି ବୋଧେଶ୍ୱରୀ ମା। ନିମାପଡ଼ା ନାଗବସ୍ତରୁ ମା ଆସିଛନ୍ତି। ଏଠାରେ ଆସି ରୋଗୀ ଚିକିତ୍ସା କରୁଛନ୍ତି। ଏଠି ବହୁତ ଲୋକ ଏ କୁସୁନପୁର ଗାଁରେ ଆସି ପହଞ୍ଚିଛନ୍ତି, ବହୁତ ଆଡ଼ୁ ଆସିଛନ୍ତି। ଏଠି ପ୍ରତ୍ୟେକ ପ୍ରକାର ରୋଗ ଚିକିତ୍ସା ମା କରୁଛନ୍ତି। ଆସନ୍ତୁ, ଲୋକମାନଙ୍କୁ ଭେଟି ପଚାରିବା କ'ଣ କାହାର ହେଇଛି। ଆସିଥିଲେ?
ଆମେ ଜରିଆରେ।
ଏ ଜରିଆରେ ଆସିଥିଲେ। ଆଉ ଆପଣ ଆଜି ଆସିଥିଲେ? କେତେବେଳେ ଆସିଲେଣି?
ସକାଳୁ।
ସକାଳେ ଆସିଲେଣି। ମାନେ କ'ଣ ଆପଣଙ୍କର ହେଉଥିଲା?
ଏଇ ପାରାଲିସିସ୍।
ପାରାଲିସିସ୍ ଥିଲା। ଏଠି ଆସିଲା ପରେ କ'ଣ କେମିତି ଲାଗୁଛି?
ଚାଲୁଛୁ ଟିକେ ଆଉ।
ଆଗରୁ ଯେଉଁ ଚାଲି ପାରୁନଥିଲେ?
ଏଇ ନାଠି।
ଓହୋ, ବାଡ଼ି ଧରି ଚାଲୁଥିଲେ, ଏବେ ପୁରା ଭଲ ଚାଲୁଛନ୍ତି। ହଁ, ଯାଅ।
ଦେଖ, ଯିଏ ପାଦ ପକେଇ ପାରୁନଥିଲା, ଦେଖ ପାଦ ପକେଇଲା। ସମସ୍ତେ ହରିବୋଲ ଦିଅ ତା ନାଁରେ। ଆଗକୁ ବୁଲା, ଆଗକୁ ବୁଲା, ଆଗକୁ ବୁଲେଇ ପାଦ ପକେଇ ଚାଲ। ଚାଲ ଚାଲ ଚାଲ, ପକା ପାଦ, ଚାଲ ପକା ପାଦ, ପକା ପକା ପାଦ, ଚଲେଇ ଚଲେଇବା ନିଅ।
ଭାଇ।
ଚାଲ, ପାଦ ପକାଅ, ପକା ପାଦ, ଚାଲେ ଚାଲେ, ପାଦ ପକା ପାଦ। କାହିଁ ଭେଳିକି ଲଗେଇଲ? ଚାଲୁନା ଯାତି ସବୁ।
ଖଡ଼ିଅଣ୍ଟା ଆସିଥିଲେ?
ଆଜ୍ଞା।
ଆଉ ଏଠି କ'ଣ ହେଉଥିଲା ଆପଣଙ୍କର?
ମୋର ଗୋଡ଼ଟା 3 ବର୍ଷ ହେଲାଣି ଧରୁଥିଲା ଟିକେ, ମାନେ ଇଏ ଝିମଝିମ ହେଇକିରି ଗୋଦରା ହେଇ ବହୁତ ମେଡ଼ିସିନ ଖାଇଲି, କାମ କିଛି ଦେଉନଥିଲା। କାହିଁ ଏଠି ମୁଁ ଖବର ପାଇଲି କାଲି ରାତିରୁ। ଏଠି ଆସିକି ଟିକେ ଦେଖିଲି, କାହିଁ ମୋତେ ଭଲ ଲାଗୁଛି। ଏଇ ମା ଟିକେ ଇଏ କରିଦେଲେ ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ସତରେ ଭଲ ଲାଗୁଛି?
ଆଜ୍ଞା।
ଏଁ?
ଦରଦ ତ ପୁରା ଟୋଟାଲ ହେଇ ଗ୍ୟାପ୍।
ପୁରା ପୁରା ଗ୍ୟାପ୍ ହେଇଗଲା?
ପୁରା ପୁରା ଠିଆ ହେଇଗଲି।
ଟିକେ ଠିଆ ହେଉଛି?
ଆଜ୍ଞା।
ହଁ, ହଉ, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା।
କେଉଁଠୁ ଆସିଛନ୍ତି?
ଆମେ ସେ ଚାନ୍ଦବାଲି ନଳଘରିଆ ନୂଆ ଗାଁରୁ ଆସିଛୁ।
ଚାନ୍ଦବାଲି। ଆପଣ ସମସ୍ତେ ଚାନ୍ଦବାଲି। ଆପଣ କେଉଁଠୁ ଆସୁଛନ୍ତି?
ବାଟିପଡ଼ାରୁ ଆସିଛୁ।
ପଟ୍ଟାମୁଣ୍ଡାଇ ବାଟିପଡ଼ା। ଆପଣ କେଉଁଠୁ ଆସୁଛନ୍ତି?
ମାର୍ସାଇ।
ମାର୍ସାଗର ଆସିଥିଲେ। ଆପଣ କ'ଣ ହେଉଥିଲା କ'ଣ?
ମୁଣ୍ଡଟା ଟିକେ ମାନେ ଘୁରୁ ବୁଲୁଛି ଆଉ ଠିକ୍ ରହୁନି, ମାଇଣ୍ଡଟା ଠିକ୍ ରହୁନି ଆଉ।
ହଁ, ଏଠି ଆସିଲା ପରେ କ'ଣ ଲାଗୁଛି ଆପଣଙ୍କୁ?
ଟିକେ ଭଲ ଲାଗୁଛି ଆଉ।
ଏବେ ଭଲ ଲାଗୁଛି?
ହଁ।
ମାନେ ଆଜି ପ୍ରଥମରେ ଆସିଥିଲ ନା ଆଉ କେବେ ଆସିଥିଲ?
ନା, ଏବେ ପ୍ରଥମ।
ବୟସ୍କ ଲୋକ ଦେଖିଦେବେ ଯାଇକିରି, ଯା ପଶିଯାଅ ସେ 2 ଜଣ ଗଲେ।
କମିଲା, ହରିବୋଲ ଦିଅ ରେ।
କେମିତି ଲାଗୁଛି ଆପଣଙ୍କୁ?
ସତ କୁହ, କେମିତି ଲାଗୁଛି ଏବେ? ଆଉ ବିନ୍ଧା ଅଛି?
ମାନେ ଆଗ ଅପେକ୍ଷା କମିଛି? କମିଛି ତ? ତାଙ୍କୁ କୁହନ୍ତୁ, ଆପଣଙ୍କ ଘର କେଉଁଠି?
ଆମର ଘଣ୍ଟିଆପଲ୍ଲୀ ଆଜ୍ଞା।
ସେ କେଉଁଠୁ ଆସିଥିଲେ ସେ?
କଣ୍ଟାବଣ।
ଆପଣ ପ୍ରଥମ କରି ଆସିଥିଲେ?
ହଁ।
କ'ଣ ହେଉଥିଲା ତାଙ୍କର?
ତାଙ୍କର ଆଣ୍ଠୁ ଗଣ୍ଠି, ସେ 20 ବର୍ଷ ହେଲାଣି ଏମିତି ଚାଲି ପାରୁନଥିଲେ, ଏଇଭଳିଆ ଚାଲୁଛନ୍ତି ଆଉ ଚାଲି ପାରୁନଥିଲେ। ଏଇଠି ଠାକୁରଙ୍କ କତିକି ଆସିବାରୁ ବହୁତ ଆରାମରେ ଚାଲୁଛନ୍ତି ଆଉ।
ଆଉ ସବୁ କେଉଁ କେଉଁ ରୋଗୀ ଏଠି ସବୁ ଆସିକି ଭଲ ହେଲେଣି?
ଏଠି ଚାନ୍ଦବାଲିରୁ ଆସିଛନ୍ତି, ଆଉ ପାରାଦ୍ୱୀପରୁ ଆସିଛନ୍ତି, ଆଉ ଭଦ୍ରକରୁ ବି ଆସିଛନ୍ତି। ଆମର ଏଇଟା ମହାପଡ଼ା ବ୍ଲକ, ତା ଦେହରେ ବି କେତେ ରୋଗୀ ଆସିଛନ୍ତି।
କେତେବେଳେ ଆରମ୍ଭ ହେଲାଣି?
ଏଠୁ ଆରମ୍ଭ ହେଲାଣି 9:30ରୁ, 6:30ରୁ ଏବେ ଚାଲିଛି ଆଉ।
ହଁ, ଭାଇ, ଟିକେ ଆପଣ ପରିଚୟ ଦେବେ।
କୁହନ୍ତୁ, ପରିଚୟ ଦିଅ।
ଆପଣ ପରିଚୟ ଦିଅନ୍ତୁ ଭାଇ।
ମୁଁ ହରେକୃଷ୍ଣ ରାଉତ, କୁସୁନପୁର।
ଏଇ ଗାଁରେ ଆପଣଙ୍କ ଘର?
ଏଇ ଗାଁର।
କୁସୁନପୁର।
ଆଜ୍ଞା।
ଇଏ କେତେବେଳେ ଆରମ୍ଭ ହେଲାଣି?
7ଟା ପାଖରୁ ଆରମ୍ଭ ହେଲାଣି।
ସେ କ'ଣ କ'ଣ ରୋଗୀ ସବୁ ଟିକେ ଆଉଛନ୍ତି?
ପାରାଲିସିସ୍ ସବୁର ସମସ୍ୟା ଦୂର କରୁଛନ୍ତି ଆଉ ମା।
ହଁ, କରୁଛନ୍ତି, ଭଲ ହେଉଛି?
ଆଜ୍ଞା।
ନା ସେମିତି ଖାଲି କହୁଛନ୍ତି?
ନା, ଏଇଟା ଆପଣଙ୍କ ଆଖିରେ।
ଆମେ ତ ହଁ ଜଣେ ଦେଖିଲୁ, ଭଲ କହୁଛନ୍ତି।
ଦେଖିଲେ ଆଉ, ଆଜ୍ଞା।
ହଁ, ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ।